ନିଲମ୍ବନ ପରେ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ବିଜେଡି ବିଧାୟକ। ନିଲମ୍ବନ ମୋ ପାଇଁ ବଡ଼ କଥା ନୁହେଁ, ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି କହିଲେ ସୌଭିକ ବିଶ୍ୱାଳ। ଚକ୍ରମଣି କହଁର କହିଲେ ନିଲମ୍ବନକୁ ଗ୍ରହଣ କରିପାରୁନି, ଭାବି ଚିନ୍ତି ବିଜୁ ଲେଗାସିକୁ ଦେଇଛି ଭୋଟ।
କ୍ରସ୍ ଭୋଟିଂକୁ ନେଇ ବର୍ଷିଲେ କଟକ ମେୟର ସୁଭାଷ ସିଂ। କହିଲେ କଟକକୁ କଳଙ୍କିତ କରିଦେଲେ ତିନି ବିଧାୟକ। ଏମାନେ ଯେଭଳି ବିଶ୍ୱାସଘାତ କରିଛନ୍ତି ରାଜ୍ୟବାସୀ କେବେ ବି କ୍ଷମା ଦେବେନି। ଆଗକୁ ଏମାନେ ଖତ ହୋଇଯିବେ।
ସନ୍ଧ୍ୟାରେ ପଶ୍ଚିମ ଏସିଆ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୁଦ୍ଧ ସ୍ଥିତି ଏବଂ ଇନ୍ଧନ ସୁରକ୍ଷାକୁ ନେଇ ଆଲୋଚନା ସମ୍ଭାବନା। ସେପଟେ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଟ୍ରମ୍ପ।
କାମାକ୍ଷାନଗର କଲେଜ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ଢେଙ୍କାନାଳ ଏସ୍ପିଙ୍କ ସୂଚନା, କାରରେ ଗାଁ ନିକଟରୁ ଉଠାଇ ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଜବତ ହୋଇଛି କାର ଏବଂ 3 ମୋବାଇଲ।
କନ୍ଧମାଳ ପଣସପଦର ଗାଁ ନିକଟରୁ ନକ୍ସଲଙ୍କ ବନ୍ଧୁକ କାରଖାନା ଠାବ। ବିଏସ୍ଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ମାଓ ଡମ୍ପ ଜବତ। ମିଳିଲା ବିପୁଳ ପରିମାଣର ବନ୍ଧୁକ ତିଆରି ସରଞ୍ଜାମ।
ରାଜ୍ୟ ଜଳ ସମ୍ପଦ ବିଭାଗ ପାଳୁଛି ବିଶ୍ୱ ଜଳ ଦିବସ ସମାରୋହ। ଲୋକସେବା ଭବନ କନଭେନସନରେ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 124 ପ୍ରକଳ୍ପର ଲୋକାର୍ପଣ ସହିତ 14 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ।
ବଜାର ପାଖରେ ବୁଲୁଛନ୍ତି 5 ଭାଲୁ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଘଟଣା। ଜଙ୍ଗଲରେ ଖାଦ୍ୟ ଅଭାବରୁ ଚାଲି ଆସୁଛନ୍ତି ଜନବସତି। ବାଡ଼ିରେ ପଶି ଖାଉଛନ୍ତି ପନିପରିବା।